ଆମର ହାଲତ ଖରାପ, ମୋର ହାଲତ ଖରାପ, ତମେ ତ ଠିକ ଅଛ। ଏ ମା ସୁକନ ହେତେ ଦୂର ଚଢ଼ିଗଲା। ହେତେ ଏତେ ତ ଇଏ ନାଇଁ ଥାଇ। ଧର ଟିକେ। ଏ ହେ ବୁଆ, ଏନ୍ତା ବି ଗହଦି ଜିତି। ଭଲ ହେଲା ପାଏନ୍ ଧରିଛ, ନହେଲେ ତଣ୍ଟି ଶୁଖି ଯାଇତି। ଏ ବୁଆ, ଆଦି ଆଧେ ଉଚା ପାହାଡ଼କେ ଚଢ଼ମୁ। ଓ ଗଡ୍।
ଦିଦିର ସବୁ ଚର୍ବି ବାହାରୁଛି।
ଏଇଟା ମୋର ଚର୍ବି କହିଦିଅ ଟିକେ।
ଦିଦିର ସବୁ ଚର୍ବି ବାହାରୁଛି।
କାଲ ଜୋର ସେ ଖାଇଥିଲୁ। ଏଇ କୋରାପୁଟ ନେ ମାସେ ରହିଗଲେ, ଏଇ ଜଙ୍ଗଲ ନେ ସବୁଦିନ ଚାଲିଲେ ପତଲା ହେଇଯିବା ଲୋକ। ଏଇଟା ଭଲ ଷ୍ଟେପ୍ ଦେଇଛି। ଓ ରାସ୍ତା କାଏଁ ଦେଖବ, ଗାଡ଼ି ବି ଆଉ ଚଢ଼ି ନି ପାରୁଛେ ଭଲସେ। କେନ୍ତା କରୁଥିଲ? କର, କର। ଇଦି କର। ଇଦି କର। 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 କେନ୍ତା କହୁଥିଲ?
ନି ତ ଜାନଲୁ ଏନ୍ତା କରିକିରି। ଏନ୍ତା କରୁଥିଲେ।
ଯେ ତମରଟା ଭଲ ଲାଗୁଥିଲା, କର। କର।
ଏନ୍ତା, ଏନ୍ତା।
ଆଉ କେନ୍ତା?
ତମେ ବି। ଯା ତମେ ବି। ଏଟା ତୁଇ ବି ନାଚ। ନାଚ ରେ। ନାଚ ରେ। ହେ ଭଗବାନ। କମଜୋରି ଲୋକ୍ ତ ନି ଆସବାର କଥା କେବେ, ହାର୍ଟ ଆଟାକ୍ ହେଇଯିବେ, ହାର୍ଟ ଫେଲ୍ ହେଇଯିବେ। ଏ ବା।
ସାଁସଟା ଅଟକି ଯାଉଛି ଚଢ଼ି ଚଢ଼ି।
ମୋର୍ ତ ପୁରା ଇନେ ଯେନ୍ ଅଟକୁଥିଲା ସାଁସ ସବୁ ଖୁଲି ଗଲାନ। ମାନେ ଧୀରେ ଟିକେ ଟିକେ କରିକିରି ଚାଲବ ହେଲେ ଠିକ୍ ହେ। ଅଚାନକ ସେ ଆଜ୍ ବହୁତ ଦୂର ଚାଲିଦେଲା ନା। ମଝି ମଝିନେ ମୁଇଁ ବସିକିନା ଆସୁଛେ, କଣ୍ଟିନ୍ୟୁ ଚାଲିବିନି। ଏ ଭଗବାନ, ହେଦି ଦେଖ। ଦେଖ, ଆନ। ଆନ।
ଏତେ ତଲନୁ ଚଢ଼େଇଛୁ କହ।
ଦେଖୁନ୍, ଏଇଟା ପୁରା ସେନେ ଆମର୍ ଗାଡ଼ି ମାନେ ଅଛି, ହାଦେ। ହାଦେ ହେ ଜାଗାନେ ଗାଡ଼ି ଅଛି, ଆମେ ଦେଖୁନ୍ କେତେ ଉପରେ ଚଢ଼ିଛୁଁ। ଚ୍ୟାଲେଞ୍ଜ ଗୁଟେ କରଲା ବୋଲି ହାସି ହେଲା। ଆମର୍ ବାବୁ ତ ଆଜ୍ ଯାଦୁ ବନିଛେ। ଏ ବାବୁ, ସତେ ନ ଯାଦୁ ଲେଖେ ଦିଶୁଛେ।
ଯାଦୁ।
ଯାଦୁ କହିଦେ।
ହଁ।
ଯାଦୁ।
ଇଟା ନି ଖାଇସୁଁ, ଇଟା ଏଖେନ୍ ନି ଖାଇସୁଁ, ପଛେ ଖାଇବ।
ସଭେ ରେଡି ହେଇଗଲୁ। ରହ, ହଁ, ହଁ। ଏ, ସଭେ ହେଲୋ କର। ଇଦି ଦେଖ। ଶୁଖୁଆ। ହ୍ୟାଲୋ। ଜୁହାର କର। ଜୁହାର।
ଜୁହାର, ସବକେ ଜୁହାର।
ସବକେ ଜୁହାର।
ସବକେ ଜୁହାର।
ସବକେ ଜୁହାର।
ବାବୁ ନି ଦିଶବାର ଆଦେ।
କାହେଁ?
ହେ ଶୁଇଛେ କି କାଁ କରୁଛେ?
ବାବୁ, ହାତ ଦେଖ, ବାଏ କରିଦେ, ହାଲୋ କରିଦେ, ହାଲୋ କରିଦେ।
ଦେଖବ, କେନ୍ କେନ୍ଟା ଭଲ୍ ଥିବା ହେଲେ ଆନବ। ଇଟା ହସ୍ପିଟାଲ ହେ ନା କୁନ୍ଦୁଲି।
ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ତ ଆଏଜ୍ ଇଟା ଦେଖିପାରୁଥିବେ, ଆମେ ଇଟା ଦେଓମାଳି ଯାଉଛୁଁ। ତ ସକାଲୁ ସକାଲୁ ନାସ୍ତା କଲେ ତ ବହୁତ ଟାଇମ୍ ହେଇଯିବା, ଘରେ ବି ଆଉ ନି ବନେଇ। ଆଉ ଇଟା ଆମେ ଖାଇବାର୍ ବି ହେତ୍କି ଟାଇମ୍ ବି ନି ହଉଥିଲା ବେଲେ ଇଟା ଆମେ ରାସ୍ତାନୁ ସେ କେନ୍ କେନ୍ ସାଇଡ୍ ଆଡ଼େ ଥିସି ସେ ଷ୍ଟଲ୍ନୁ ଆମେ କିନି ନେଇଗଲୁ ନାସ୍ତା ଆଉ ଗାଡ଼ି ନେନ ଖାଇଲୁ। ଆଉ ହେନ୍ତା ଖାଇବି କହିଲେ ତ ବହୁତ ଟାଇମ୍ ହେଇଯିବା, ଛୁଆ ପିଲା ବି ଅଛନ୍, ତ ସେଇଥିଲାଗି ଆମେ ଏନ୍ତା ନ ଗାଡ଼ିନେ ଆନିକିରି ଖାଇ ଖୁଆ ପକାଲୁ। କାଏଁଯେ ଏନ୍ତା ଇଏ ହେଲେ ବହୁତ ଲେଟ୍ ହେସି। ଆଗର ଥର ବି ଲେଟ୍ ହେଇଥିଲା, ଆମେ ଆରାକୁ ଇଏ ଯାଇଥିଲୁ ବେଲେ। ତ ସେଇଥିଲାଗି ଆମେ ଫେର୍ ଆଏଜ୍ 6 ବଜେନୁ ବାହାରି ପଡ଼ିଛୁଁ। ଇଟା ଗୁଟେ ଗାଁ ପହଞ୍ଚିଲୁ। ଇଟା ସେ ଦେଓମାଳି ଯିବାର ଇଟା ଲାଷ୍ଟ ପଡୁଛେ ଇ ଗାଁଟା। ଆଉ ହେତାର ଆଗାଡ଼େ ଆଉ ନିନା। ଇଟା ଦେଖୁନ୍, ଦେଓମାଳିର ଇଟା ଗେଟ୍ ଆଡ଼େ ପହଞ୍ଚି ଗଲୁନ। ପାହାଡ଼କେ ତ ନିହେ ଚଢ଼ୁଁ, ହେଲେ ଇଟା ଦେଖୁନ୍, ଆମେ ସମସ୍ତେ ଯାଉଛୁଁ।
ଇଏ ଶୁଉଛେ। ଯେ ଆଗର ଥର ପୁରା ନି ଲାଗୁଥିଲା, ଏଇ ଥର ହେନ୍ତା ଲାଗୁଛି। ଆଗ।
ଇନେ ମୁଇଁ ମୋର୍ ହଜବେଣ୍ଡକେ କହୁଥିଲି, ଏନ୍ତା ପାହାଡ଼ ଏରିଆରେ ଚଢ଼ଲେ ଗାଡ଼ି ଯେନ୍ତା ଯେନ୍ତା ଚଢ଼ୁଛେ, ମାନେ ମୋର୍ କାନ୍ଟା ଟିକେ ବ୍ଲକ୍ ଟାଇପ୍ର ମତେ ଲାଗୁଥିଲା, କାଏଁଯେ ଇ ତଲର୍ ଗୋଟେ ଏୟାର ପ୍ରେସର୍ ଅଲଗା ଥିସି, ଉପରେ ମାନେ ପାହାଡ଼ ଏରିଆ କି ଯେନ୍ଟା ବି ଲୋକମାନେ ଫ୍ଲାଇଟ୍ରେ ଯାଉଥିବେ, ତାଙ୍କେ କାହାକେ କାହାକେ ଲାଗୁ ବି ଥିବା। ମୁଇଁ ମାନେ ସେଇ ଗୁଗୁଲରେ ସର୍ଚ୍ଚ କରିଥିଲି, ତ ମୋର୍ ବି ହେନ୍ତା କାନ୍ଟା ଟିକେ ଟାଇମ୍ ଲାଗିନ୍ ବ୍ଲକ୍ ହେଇଯାଉଥାଏ। ହେଲେ ମତେ ଗୋଟେ କେନ୍ତା ମୁଇଁ କାଣା ହେଇଗଲା କହୁଛେଁ। ତ ମୋର୍ ହଜବେଣ୍ଡ ବି କହୁଥିଲେ, ନି ଏନ୍ତା ଟିକେ ଉପର, ମାନେ ଉପର ଚଢ଼ଲେ ହେନ୍ତା ନ ଲାଗ୍ସି କହିକିନା।
ଇ ସାଇଡ୍ ଆଡ଼େ ହିଲ୍ସ ମାନେ ଭଲ୍ ଦିଶୁଛି। ଇନର ଲୋକ ଯେ ଇନେ ଗାଏ ବଲଦ ଚରେଇକେ ଆନୁଛନ୍, ଆମେ ଯେ ଇଟାକେ ଦେଖବାର ଲାଗି କାହିଁ କେତେ କେତେ ଦୂରୁ ଆସୁଛୁ ନି କେଁ?
ଦେଓମାଳିକେ ଆସବାର ଇଟା ମୋର୍ 3 ନମ୍ବର ହେଲା। ଆଉ ଆମେ ଆସିଥିଲୁ 2019ରେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ତାପରେ 2023ରେ, ଆଉ ଇଟା 2024ରେ। ହେଲେ ଫାର୍ଷ୍ଟ ଟାଇମ୍ ଆସିଥିଲୁ 2019ରେ, ସେତେବେଲେ ଏଇ ରାସ୍ତା ମାନେ ଭଲ୍ ଥିଲା। ଏଖେନ୍ ତ ଏଇ ଭିତରେ ବହୁତ ଲୋକମାନେ ଆସୁଛନ୍ ଯାଉଛନ୍ ବେଲେ ରାସ୍ତା ପୁରା ଆଉ ନ ମାନେ ଖରାପ ହେଇଯାଇଛେ। ଏଇଟା ଦେଖିପାରୁଥିବେ ପୁରା ମାନେ କେନ୍ତା ମାନେ ଛୋଟ ଛୋଟ ଗାଡ଼ି ଥିଲେ ତ ବେଶୀ ଜାର୍କିଂ କରବା। ଆମେ ବୋଲେରୋ ଥି ଯାଉଥିଲୁ, ହେଲେ ବି ହେଥି ବି ବହୁତଟେ କରୁଥାଏ। ତ ଇନେ ଦେଖୁନ୍, ଆମେ ପହଞ୍ଚି ଗଲୁ ଦେଓମାଳି। ଇନେ ଲୋକମାନେ ରାତ ଭର କ୍ୟାମ୍ପିଂ କରିଛନ୍। ଦେଖୁନ୍, ଇନେ ତାଙ୍କର ନିଜର ନିଜର ସାମାନ ଆନିକିରି ଇନେ ଲୋକମାନେ ସକାଲର ସନରାଇଜ ଦେଖବାର୍ ଲାଗି ବି ଇନେ ଗୁଟେ ନାଇଟ୍ ପୁରା ଷ୍ଟେ କରିଥିସନ୍, ତାହାର ଯେନ୍ତା ମନ୍ ହେ ହିସାବରେ। ତ ଇଟା ଦେଖୁଥିଲୁ ଇନେ ସବୁଆଡ଼େ। ଆଗେ ଆମେ ଆସିଥିଲୁ 2019କେ ଯେ ମାନେ ଗୁଟେ ହେଲେ ଏନ୍ତା ଲୋକ୍ ବି ନି ଦେଖି ପାଉଥିଲୁ, ମାନେ ବହୁତ କମ୍ ଥିଲେ ଯେନ୍ଟା କହେସନ୍। ହେଲେ ଇଟା ଏଖେନ୍ ଯେ ପୁରା ବହୁତଟେ ଲୋକ୍ ଆସୁଛନ୍। ଏଖେନ୍ ଇଟାକେ ସଭେ ଜାନଲେନ, ବହୁତ ଲୋକ୍ ବି ଆସୁଛନ୍। ଆଉ ଆଗେ ଏତେ ଉପର ଯାଏ, ମାନେ ଇ ଉପର ଯାଏ ତ ଥିଲା, କିନ୍ତୁ ତାର୍ ଉପର ଯାଏ ରାସ୍ତା ନି ଥାଇ ପୁରା ଫାଷ୍ଟ ଯେତେବେଲେ ଆସିଥିଲୁ। ଇଟା ଏଖେନ୍ ଧୀରେ ଧୀରେ ମାନେ ପାହାଡ଼ ଚଢ଼ବାର୍ ଲାଗିନ୍ ରାସ୍ତା ବି ବନେଇ ଦେଲେନ। ତ ଇଟା ଆମେ ଠିକ୍ ପୁରା ସେ ଗାଡ଼ି ଯେତ୍କି ଦୂର ପାର୍କିଂ ହେସି, ସେ ଜାଗାକେ ଇଟା ପହଞ୍ଚି ଗଲୁ।
ଇନେ ତ କରବେ ଆଉ ଉପରକେ।
ଫାଇନାଲି ଆମେ ଦେଓମାଳି ପାହାଡ଼କେ ପହଞ୍ଚି ଗଲୁ। ଇଟା ଆମେ ସକାଲ ବେଲେ ଆଜ୍ ଆସିଛୁଁ। ଆଗର ଥର ଆମେ ଦୁଇଥର ଆସିଥିଲୁ ଯେ ଆମେ ଉପର ବେଲା ଆସିଥିଲୁ, ଯେନ୍ତା କି 2-3 ବଜେ ସେନୁ ବାହାରୁଥିଲୁ ବେଲେ ଠିକ୍ ଇନକେ ପହଞ୍ଚୁ ପହଞ୍ଚୁ ଏନ୍ତା 3-4 ବଜିଆ ହଉଥିଲା। ମାନେ ହେତେବେଲେ ବି ବଢ଼ିଆ ମାନେ ସେ ତାର୍ ମାନେ ଆଟମୋସ୍ଫିୟର ହେଇଯାଇଥିସି, କୁହୁଡ଼ି ମାନେ ସବୁ ଥଣ୍ଡା ହେଇଯାଇସି ବେଲେ ସେ ତାର୍ ନଜାରା ବି ଆଉ ଭଲ୍ ଲାଗ୍ସି। ସିମଲିଗୁଡ଼ାନୁ ଇ ଦେଓମାଲିକେ ଆସବାର୍ ଲାଗିନ୍ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ତ ଟାଇମ୍ ଲାଗିଯାଇସି। ତ ଏଇଟା ଆମେ ଆଜକା ସେଇ 6 ବଜକେ ବାହାରିଥିଲୁ, ହେଲେ ଏନ୍ତା ହେଇକିରି ଇଟା ଆମେ 7-8 ବଜି ଯାଉଥାଏ ଇନେ ପହଞ୍ଚୁ ପହଞ୍ଚୁ।
ଆରେ ଓହୋ।
ଦେଖ ତ, ଚାଲ।
ଇନେ ସମସ୍ତେ ପାଲି ପାଲି ଫଟୋ ଉଠାଲୁ ନିଜ ନିଜର ଛୁଆ ପିଲା ଧରିକିନା। ତାପରେ ସବକର ଉଠେଇ ସାରିଲା ପରେ ଆମେ ଗ୍ରୁପରେ ବି ସମସ୍ତେ ଉଠେଇ ହେଲୁ।
ଇଦି ଆସ, ଇଆଡ଼େ ଆଗେ ବୁଲି ନେମା, ଫଟୋ ଉଠେଇ ନେମା ଆଉ ତାପରେ ଇଆଡ଼େ ଯିମା। ପୁରା ଯେନ୍ତା ହଉଛେ, ଓହୋ ହୋ। ଇ ଆଜ ନନ ପୁରା ଯାହା ତ କଲିଆ ଅଛୁ ଆଉ କଲିଆ ହେଇଯାଇଛି। ଓହୋ।
ଚାଲ।
ତୁଇ କେନ ବହିବୁ ରେ? ଲୋକମାନେ କେନ ବହିସନ୍?
ଚାଲ ତ ଜଲ୍ଦି ତ ନାଇଁ ଯିମା ହେଲେ।
ଚାଲ ଚାଲ।
ହାତେ ମାନଙ୍କର ଉଠେଇ ଦିଅ ଟିକେ।
କାହାର?
ବାବୁ ମାନଙ୍କର ଉଠା ଫଟୋ ମାନେ।
ତିନି ଜଣଙ୍କର ଉଠ।
ଛୁଆ ମାନେ ପିବେ ଭାଇ।
ହଁ, ଗୋଟେ ଖାଲି ଧରିଥାଅ।
ତମେ ବି ଯାଉଛ କେଁ? ଆଦି ଅଧା ଦୂର, ଆଦି ଅଧା ଦୂର ଚାଲ ହେନେ।
ଦାଦା ବସିଥିବେ।
ହଁ।
ନାଇଁ ତ ଏକ ପାଖେ ନା ବସିଥିବେ।
ଇଗୁଡ଼ା କାହିଁ ବେହୋସ ହେଇଗଲେ ଫେରେ ଗଲା, ଆଉ ଉତରେଇ ଚଢ଼େଇ ବି ନି ଜାନ।
ହଁ, ଦାଦା ଥିବେ ନେ।
ଏଇ ଆସ।
ଉଠାଅ ରେ ଆମତେ।
ସବୁନୁ ହଉଛ ତମ ପାହାଡ଼କେ ଚଢ଼ିଥିଲ କହିବେ।
ଚଢ଼ିଥିଲୁ, ଗାଡ଼ି ଚଢ଼ାଲା।
ଏ ବାବୁ ଆନ୍ ହେଟା ଆନ୍। କ୍ୟାମେରାମ୍ୟାନ ଗୋଟେ ରଖବାର କଥା। ଆସ।
ସେ ଛୁଆ ତ ଆଗେ ଭାଗଲା। କେତେ ସୁନ୍ଦର ଯାଉଛି।
ଇଏ ବସିଥିତା କି ଫେର କାହିଁ ଯାଉଛେ ଇଦି?
ଦାଦା ତ ବସିଥିତା ଗାଡ଼ି।
ହଁ।
ଆମେ ଟିକେ ଯାଇକି ଆସମା।
ହେଟା।
ଯାଇକି ଆସମା ନା।
ହେ ପୁରା ଉପରକେ ଯାଏ।
ହଁ, ହେଲେ ସିନା ତୋର ଭିଡିଓ ହେବା।
ଇଏ ବୁଆ, ଏ ସେ ଉଚା ପାହାଡ଼ କେ ଯିମା କାଏଁ? ଏ ବୁଆ, ନି ପାରେନ।
ପାରବ ହେଲେ ସିନା ସେଲିଂ ହେବା।
ଚଢ଼ବା କହୁଛ ତ?
ହଁ।
ଇଏ ବୁଆ।
ତାହେଲେ ମୋ ଦିଦି ମାନର ବି ଏନ୍ତା ଅଛି।
ଚାଲିକିରି ଯିସ କି ଗାଡ଼ି ଥି ଯିସ ଯେ?
ଚାଲି ଚାଲିନୁ ଖତରନାକ ପାହାଡ ପାହାଡ।
ଇଏ ବୁଆ, ହେ ପାହାଡ଼ ପୁରା ଘଣ୍ଟେ ଲାଗିଯିବା ଯାହା ଲାଗୁଛି। ଓହୋ।
ଟାଇମ ଦେଖ ତ।
ଏ ତମେ ଯିବ? ଯିମା ତ?
ଚ୍ୟାଲେଞ୍ଜ କରୁଛେ।
ଚ୍ୟାଲେଞ୍ଜ କରିଛ? ନି ହେ ବେଲେ ମୁଇଁ ବି କହୁଥିଲି ଆଉ ଥରେ ଆସମା ହେଲେ ତ ଚଢ଼ବି କହିକିନା, ହେଲେ ଇମାନ।
ଚલો, ଆମେ ତ ଯାଉ।
ଏ ତମେ ମାନେ ଏଇନେ ଥିବ କି? ହଁ, ନି ଯାଅ, ଆମେ ତିନି ଜଣ।
ଆମେ ଯାଉଥିମା।
ଏ ବାବୁ, ତୁଇ ନି ଯା କି ତୁଇ ବି ଯିବୁ?
ଏଠିଆ। ହଁ, ବାବୁ କି ଦେଖ ବେଟା ଏଇଠି।
ଇ ପାହାଡ଼ କେ ପୁରା ଏଇଟା ଇନୁ ତ ଆଉ ଗାଡ଼ି ତ ଯାଏନି ବେଲେ ଏଇଟା ଚାଲି ଚାଲି ଯାଉଛୁ ଆମେ।
ଏକ୍ସରସାଇଜ ଭଲ ହଉଛି।
ଓହୋ।
କାଁଟା ହେ ଇଟା ଇ ପାହାଡ।
ଦେଓମାଳି ପାହାଡ଼ ଆସିଛୁ। ଭଲସେ ବି ଭିଡ଼ିଓ ବନେଇନି ଜାଣବାର ମୁଇଁ ତ। ଇ ପାହାଡ଼ ଚଢ଼ବାର୍ ଥି ତ ଅଧା ଜୀବନ ପଲେଇ ଯିବା ଲେଖେ ଲାଗଲାନ ଯେନ୍ତା ଲାଗୁଛେ ଯେ। ଏ ବା, ମୁଇଁ ତ ବଡ଼େ ବଡ଼େ ସାଁସ ନଉଛେ। ଯଦି ଆଉ ହେନେ ବେହୋସ ହେଇଯିବି ହେଲେ କିଏ ଉତରାବା ମତେ? ଢାଲି ଦେବ ଯେ ଇ ଦିନ ଘାଡ଼ ମୁଡ଼ି ହେଇକିରି ପୁରା ଡୋଲ ଡୋଲ କିନା ଉତରି ଯିବି ନା।
ଛୁଆ ପୁତନ।
ପାଏନ୍ ପିଇ ଲାଗବା ଟିକେ। ଏ ବା, ଏଇଟା ପୁରା ଉଚା। ଏ ବାଗୋ, ଖରା ବି ହଉଛେ ନା। ଏଇଟା ଏତ୍କି ଦୂର ଆସ୍ନୁ ନ।
ଦାଦା ଆଉଛନ୍।
ଆସୁଛନ୍?
ଆସିକି ଦିଅ ବସ୍ ବସ୍।
ନି ହେ, ଆମେ ତ ହେ ଉପର ଯାଇ ଯାଇଥିଲୁ, ପୁରା ଉପର ନି ଯାଇ।
କେତେ ଦୂର?
ହଁ। ଓହୋ, ଖରା ବି ହଉଛେ ଯେ ମାନେ ପୁରା ବାଧି ଯାଉଛେ। ଏନ୍ତା ଟିକେ ଛାଇ ରହେତା ହେଲେ ତ କିଛି ନି। ବେଶୀ ପୁରା ଶେଷ ହେଇଗଲି ବେଲେ ଥକା ଲାଗୁଛେ ବେଲେ ଇନ ବସିକିରି ଟିକେ ପାନି ପିଉଛେ। ତମେ କାଁ ଯେ ଆସୁଛ?
ହଁ।
ତମର ଦାଦା କେ ବି ଇଚ୍ଛା ଲାଗିଗଲା, ମୁଇଁ ଆସିଛେ ବେଲେ ଇଏ କରିଦେସି, ଚଢି ଦେସିନି।
ବାବୁ କେ ଏକଲା ହେଲେ ତ।
ଆସ, ପାଲି ପାଲି ଧରବେ ପରେ।
ରହିବା ହେଲେ ତ ଭଲ କଥା।
ହେ ଫେର 10-12 କେଜିର ଛୁଆ, ହେଟାକେ ଧରିକିରି ଚାଲ କହିଲା ବେଲକେ ବି ମୁସ୍କିଲ ହେଇଯାଉଛେ। କେତେ ଦିନର ସେ
ଆମର ଜଣେ ଚଢନ କେତେ ଦୂର ଓ।
ଆମର ଦିଅର ତ ଚଢି ଗଲାନ ଉପର ଯାଏ। ହେ ଭିତରେ ଯେନ୍ ସାଁସ ପୁରା ଅଟକି ଥିଲା କେତେ କେତେ ଦିନ, ସବୁ ପୁରା ବାହାରୁଛି।
ହଁ, କାହିଁନା।
ଓହୋ, ଡେଲି ଚାଲତା ହେଲେ ତ ଇ ଓଜନ ପୁରା କମି ଯିତା ନ, ଏତେ ମୋଟା ନି ହେତା। ଆଦେ।
ଆ ବାବୁ, ମୁଇଁ ଫେର ପାପୁ କରବି ଆ।
ଗୋଡ଼ ବି ଚାନ୍ଦାକ ନି ହେବା।
ଆଉ କାକା ହେଲେ ପାପୁ କରବା। ଆ ଆଦେ ଦେଖ, ଆଦେ ମଙ୍କି ଅଛି।
କିଛି ନି ହଏ ବାବା, ଥକି ଗଲେ, ତୁଇ ଟିକେ ଥା ହେନ୍ତା ଛୋଟ ମାନେ ଥା।
ହଁ ବେଟା, ଚାଲ ଜଲ୍ଦି।
ଆଉ ନି ବଚେ ନ ଲେଖେ ଲାଗି ଯାଉଛେ। କିନେ ବେହୋସ ହେଇଯିବେ ହେଲେ ମୋକେ କିଏ ଫେର ନେବା? ହେ ଭଗବାନ,
जब तक ये बेहोश होश नहीं आसବାର ଯାକ ଉଠ ମତ।
ହେ ବା, ରାତ ଯା ରହିଥିବ। ହେ ବାପରେ,
ହଁ, ସମ୍ବଲପୁର।
ପାହାଡ ଉପରେ ଆଉ ନି ଚଢି ପାରୁ।
ଇନୁ ପାରବ କି ହୁଁ।
ପାରବି, ସବୁଟା ପାରବି, ଖାଲି ଗରମ ଲାଗେ ନି ପାରୁଛେ।
ରିହାଇ ଯାଉଛି ମତେ ପକେଇଦେବୁ।
ଜୟ ହନୁମାନ।
ଛି ଛି ଛି।
କହିଲେ ହେଲ।
ନୋ କଣ ହବ?
ଆଗେ 80% ସାଁସ ନଉଥିଲା, ଏଖେନ୍ ତ 100% ହେଇଯାଉଛେ।
ତାର ପୁରିଆ ଦରକାର। ଆଚ୍ଛା।
ସବୁଆଡ଼େ ଟିକେ ଦେଖ।
ହଏ ରହ।
ସିଆଡ଼େ
ନେବନି। 12 10 ସେପଟେ କେହି ଥକନି।
ଇଆଡ଼େ
ତମେ ମାରିବନି।
ହୁଁ।
ତାଙ୍କର ସମ୍ବଲପୁର
ଛି ରେ।
ଆହୁରି ଦେଖା
ସେ ପାହାଡ଼ ଫାହାଡ଼ ଅଛି।
ଠିକ ଅଛି।
ରହ।
ପଛରେ ପଡ଼ିକି ଉପରେ ଚଢ଼ିକି
ଆଗର ଥର ଆସିଥିଲୁ ବେଲେ ଏଇ ପାହାଡ଼ ନେଇ ଚଢ଼ି, ଏଇଥର ମୋର୍ ବହେନଟା ଟିକେ ଜୋର କରଲେ ବେଲେ ଏଇଟା ଆନି।
ବହେନଟା ଜୋର କର।
ଆଗର ଥର ବି ମୁଇଁ ଭାବୁଥିଲି ନ ଆଉ ଥରେ ଆସିବି ହେଲେ ଚଢ଼ବି କହିକିରା। ସାଙ୍ଗ ବି ତ ଦରକାର ନା ଚଢ଼ବାର୍ ଲାଗି। ଏଗୁଡ଼ା ତ ନି ଚଢ଼ଲେ ବେଲେ ଏକଲା କାଁ ଚଢ଼। ଇଆଡ଼େ ବି ହେ ଲମ୍ବା ଉଞ୍ଚା ପାହାଡ଼ ଦେଖେଇ ଦିଅ। ଆରେ
ଗୋଟେ ନୁହେଁ, ଚାରି ପାଞ୍ଚଟା 10ଟା ଖଣ୍ଡେ ବାଇକ୍ ଅଛି। ବେଳକୁ ଡର ଲାଗୁଛି ଦେଖିଲେ। ଆରେ ସିଲୁ, ଆରେ ଆଇଲା ବେଳକୁ ତ ଡର ଲାଗିବ, ଯିଏ ଆସିବ ପଡ଼ିକି ପଡ଼ି।
ଦିନେ କେତେ ରହିନେମା ତ ଆଉ
ଆଦେ ବସିକି ଆରାମ ସେ ଅଛି।
ଗଛ ଲତା ମାନେ ବି ରହିବାର କଥା ମଝି ମଝି ନେ।
ହଁ।
ଇନୁ ବେଶୀ ଯିବାର ଲାଗିନ୍ ପୁରା ଥକି ଯିବାର ଲେଖେ। ହଉ ଯେ କମଜୋରି ଲୋକ ତ ନି ବି ଆସବାର କଥା। ଆସିଲେ ବି ରେଷ୍ଟ କରି କରିକିରି ଆସିଲେ ଯାଇ। ଏଇଟା ବନେଇ ଦେଇଛନ୍ କି କେନ୍ତା ନା? ଏଇଟା ପହଞ୍ଚି ଆସିଲୁ ନା, ଆଉ ବେଶୀ ଦୂର ନେଇ ନା। କେତେ ଟାଇମ୍ ଲାଗଲା ଯେ ଆମକେ? ଅଧା ଘଣ୍ଟା ନୁ ତ ଉପରେ ଲାଗିଥିବା।
ଦେଖ, ଏ ବାବା, ଏଖେନ୍ ଭଲ ଲାଗଲା ଟିକେ। ଢେକାର ମାନେ ଭିତରେ ପୁରା ରହିଯାଇଥିଲା। 15 ଦିନ ବାଗିର ତ ଏକ୍ସରସାଇଜ ନି କରିଛେ।
एक दिन में हो गया बोलो।
ହଁ। ଆଉ ଟିକେ ଦୂର ଅଛି। ହଁ, ପହଞ୍ଚି ଗଲୁ। ହଁ। ଇନେ ଗାଡ଼ି ଆସବାର ସୁବିଧା ନି ନା, ନହେଲେ ଗାଡ଼ି ବି ପଲେଇ ଆତା ଭାଇ। ଏଇଟା ନା ସବୁନୁ ଉଚ୍ଚା ପାହାଡ଼। ଚପଲ ବି ଲୋକମାନଙ୍କର ଛିଡ଼ି ଯାଇଛି।
ଭାଇ, ମୁଁ ବସରେ ଚଲେଇବି, ରାସ୍ତା ଦେଖି ଦେଇଛୁ ନା କେମିତି ଅଛି ଫେରିସ୍।
ଲାଇଟ୍ ଆସିବ। ଏଇ ତୁମେ ଠିଆ ହୁଅ। ମନୋଜ।
ଫାଇନାଲି ଆମେ ପହଞ୍ଚି ଗଲୁ, ପାହାଡ଼ ଚଢ଼ଲୁ। ଅଧା ଘଣ୍ଟା ନୁ ତ ଉପରେ ଲାଗିଗଲା। ହେଟା କାଣା କରୁଛନ୍ କା? ଅୟୋ, ଅୟୋ, ସେ ପାଖ ବି ଆସୁଛି, ସେ ପାଖ ବି, ସିଆଡ଼େ ବି। ଆମେ ତିନି ଜଣ ନ ଚଲନୁ ଇନେ, ଆଉ ବାକି ମାନେ ତଲେ ଅଛନ୍। ଏ ନି ବି ପାରିଥିତେ ଆସିକେ, ଏତେ ଇଏ ଉଞ୍ଚା ଅଛେ ଯେ। ଏଇଟା ତାର ଲାଷ୍ଟ ପଏଣ୍ଟ ପାହାଡ଼ର ସବୁନୁ ହାଇଏଷ୍ଟ। ବହୁତ ଲୋକ ଆସିଛନ୍ ଯେ ଚଢ଼ି ପାରଲେ।
ଡାକିକି ଦେବେନି।
ସତେ ମୁଇଁ ଅଧାନୁ ଘୁଚି ଯିମା କେଁ ଭାବୁଥିଲି, ଏତେ ଉପରକେ ଆସିଯିମା କହିକରି ମୁଇଁ ଆଉ ନି ଭାବି।
ମୋର ଓଜନ ମୋକେ ଆଗ ଦିନ ଘିଚିବା, ପଛେ ଘିଚିବା।
ରଖି ରଖିକିରି ଯିବ। ଆଉ ଭାବ ମୁଇଁ ଏଖେନ୍ କେନ୍ତା ଉତରୁବି।
ବସି ବସି ଯିବ।
ହଁ, ଖାଇଦିଅ। ଏଇଟା ଏଖେନ୍ ଆମେ ଫଟୋ ଉଠେଇ ଉଠାକିରି ଏଇଟା ଫେର ଯାଉଛୁ। ଏଖେନ୍ ଉତରବାର ବେଲେ କାନ ମୁସ୍କିଲ ହେଇଯିବା ଆମର। ଏଇଟା ଦେଖି ଦୁଖାକିରି ଉତରୁଛୁ ଏଖେନ୍। ନି, ହେନ୍ତା ତ କିଛି ନି ଲାଗେ ଯେ।
ଏବେ ଇଆଡ଼େ ଆସ।
ମୁଡ ବୁଲାବୁଲି ତ ନି କରସିନ ଯେ।
ଦେଖାଯାଉଛି କେତେ ଦୂର ଅଛି, ପାଖେ ଲେଖିନି ଲାଗୁଛି।
ହଁ।
ଏନେ ଆସ, ଏନେ ମୁଁ ଉଠେଇଦେବି। ଧୀରେ ଧୀରେ।
ଅନେଇଲେ ମୁଣ୍ଡ କଣ ହେଇଯାଉଛି।
ଅନ୍ୟ ପଟେ ନାଇଁ ଦେଖିବି।
ୟାର ଦି ସାଇଡ୍ ଜମା ଚାହେଁ, ଖାଲି ପଥରକୁ ଚାହିଁକି ଯାଇ ଚାଲ।
ସେ ବିଲ୍ଡିଂ ନୁ ପଛେ ଘୁମବା ଏନ୍ତା ନାଇଁ।
ଭୟ ଲାଗୁନି? ଯାଆନ୍ତୁ ଆମେ ଯିବା।
ମୁଇଁ ଭାବୁଥିଲି ଉତରବାର୍ ବେଲେ ବେଶୀ ମାନେ ଇଏ ଟାଇମ୍ ଲାଗ୍ବା କି କେନ୍ତା ଅସୁବିଧା ହେବା କହିକିନା, କିନ୍ତୁ ଉତରଲା ବେଲେ ଆମେ ଜଲ୍ଦି ଉତରି ପଡ଼ଲୁ। ଯେନ୍ତା ଚଢ଼ଲା ବେଲେ ମାନେ ବହୁତ ଥକା ଲାଗି ଯାଉଥାଏ ଆଉ ସେଁ ସେଁ। ଏଇଟା ମୋର୍ ବୋଲି କଥା ନୁହେଁ, ଇନେ ଯେତେ ଜଣ ବି ଯାଉଥିଲେ ସେନ୍ତା ଲେଖେନ ପୁରା ସେଁ ସେଁ କରି କରିକିରି ଯାଉଥିଲେ। ହେଲେ ଏଇଟା ମୋରଟା ଖାଲି ଭିଡ଼ିଓ କରାହେଇଥିଲା ବୋଲି ମୋରଟା ଜାନିପାରବେ କେନ୍ତା ଚଢ଼ଲା ବେଲେ ମାନେ ଥକା ଲାଗୁଥିଲାଟା।
ସକାଲୁ ଆଇଥିଲେ ଆଉ ବଢ଼ିଆ ଦେଖାଯାଇଥାନ୍ତା। ଆ ଦେହନ। କମେଡି ମାରି ମାରି ଗଲେ ଟିକେ ଆଉ ଟିକେ ଭଲ ଲାଗେ।
ଯିଏ ଡେଲିର ହାର୍ଡ଼ କାମ ଏକ୍ସରସାଇଜ କରୁଛେ, ତାକେ ପାହାଡ଼ ଚଢ଼ବାର୍ ତି ବେଶୀ କିଛି ଅସୁବିଧା ନି ହୁଏ। ଯେନ୍ତାକି ମୋର୍ ବହେନ ଆଉ ମୋର୍ ଦିଅର୍ କରିକିରି ସେମାନେ ଚାଷ୍ କାମ କରସନ୍, ତାଙ୍କର ଗାଁନେ ସବୁବେଲେ ବହୁତ ହାର୍ଡ଼ କାମ କରସନ୍ କହିକିରି ତାଙ୍କେ ଏତେ କିଛି ନି ଲାଗଲା, ଇନେ ଦେଖିପାରିଥିବେ।
ଓହୋ, ପହଞ୍ଚି ଗଲୁ।
ଏଟା ନି ନେ ଯିବ କାଁ ଏଟା?
କେଟାଇ? ହଁ, ପିମା। ପିମା ଚିଲକା ତ ନା ନେଲେ। ଏଇଟା କାଣା ଦହି ଆଉ କାଣା ଦିଆ ହେଇଛେ? ନମକିନ ବାଲା।
ଆଉ ଲୁଣ ନି ଏନ୍ତା ନଉ, ତାର ଉପରେ ଲୁଣ।
ଏ ମା, ମୋର ଗୋଡ଼ ଥରି ଯାଉଛେ।
ଦୁଇଟା ଆଉ ଦେଇଦିଅ।
ଏ ମା, ଗୋଡ଼ ଥରି ଯାଉଛେ ମୋର।
ଏନ୍ତା ନି।
ପୁରା ଉପର ଯାଏ ଚଢିଥିଲୁ, ମୋର ହାଲତ ଖରାପ ହେଇଯାଇଥିଲା।
ଆମେ ତିନିଟା ଖାଲି ଯାଇପାରିଥିଲୁ।
ହଁ।
ଆଉଟ୍ ହେଇଗଲୁ।
ଦହି।
ଇଟା ଇନେ ଦହି ବିକୁଛନ୍, ଦହି ପାନି। ଇମାନେ ଦହି ପିଉଛନ୍, ଆମେ ବି ପିଇମା ନା?
ହଁ।
ହୁଁ, ଚାଲ।
ଚୁଙ୍ଗରେ ଚୁଙ୍ଗରେ ବି ଦେଲ। ତିନି ଢକ୍ ଦିଆ ତ।
ହାଇ।
ଏନ୍ତା କର। ନୋ ଲାଗो ତିନି ଢକ୍ ଦିଅ। ଏନ୍ତା ଝଟକା ମାର।
ତୁଇ ନି ପାରିଥି, ତୁ ହେ ଟିକେ ଦୂର।
ଦେଖ ଆଦେ।
ମୁଇଁ ଜାନୁଛେ, ମୁଇଁ ରିସ୍କ ନି ନିଏ, ଏତ୍କି ଦୂର ଚଢ଼ଲି ବହୁତ।
ଏ
ନି ପିବୁ ତୁଇ।
ᱚᱠᱚᱭ ᱛᱟᱭᱚᱢ ᱨᱮ ᱛᱮᱦᱮᱧ ᱱᱤᱡᱮ ᱥᱚᱢᱟᱱ ᱜᱮᱭᱟ।
ଆମେ ନଥିଲୁ। ଏଇଟା ସେ ପାହାଡ଼ ଚଢ଼ିକିରି ଏଇଟା ଉତରଲୁ। ଏଇଟା ଏଖେନ୍ ଆମେ ଯାଉଛୁଁ, ଇନୁ ଯିମୁ ଏଖେନ୍ କେନେ ଯିମୁ ରେ?
ଡୁଡୁମା।
ଡୁଡୁମା ଆଉ ମାଛକୁଣ୍ଡ।
ମା ତାପରେ
ଆମର ଯାହା ମେକଅପ୍ ହେଇଥିଲୁ ସବୁ ସରିଗଲା, କଳିଆ ହେଇଗଲୁ। ଏତେ ଖରା ଯେ ମୁହଁ ଠାନେ ନ ଡାଇରେକ୍ଟ ପଡୁଥାଏ।
ଯେ ହେଲା ବି ଭଲ ଉଠିছে ନା।
ହଁ, ସବୁ ବଢିଆ ଉଠିছে। ଆମେ ତିନି ଜଣ ତ ଯାଇଥିଲୁ, ମୋର ଦିଅର ଆଉ ବହେନ କିନା। ହେଇଗୁରା ଚାଲ ଚାଲ କହିଲେ ବେଲକେ ଯାଇ ହେଲା, ନହେଲେ ଆଉ ନି ବି ହେଇଥିତା ଏଇଥର ବି। ଇଟା ଆମେ ଏଖେନ୍ ଯାଉଛୁ, ପାହାଡର ତଲେ ଉତରୁଛୁ।
ବର୍ଷା ଦିନେ ହେଲେ ଆଉ ଆହୁରି କୁହୁଲା।
କୁଲା ବର୍ଷା ଦିନେ।
ତ ଏଇ ନେଲୁନି।
ବାଏ ବାଏ ଦେଓମାଳି କହିଦେ, ବାଏ
କହିଦେ ନାନୀ।
ଆର୍ ଦେଓମାଳି ପୋଷ୍ଟର ଲଗାও କେନା ତାର ଉଚ୍ଚତା ଚିମିନ ମେନା।
ବାଏ।
ये तो चिमनांग मेना जे ले ले रे
ପାହାଡ଼ନୁ ଉତରଲା ପରେ ଆମେ ଇଟା ଯାଉଛୁଁ। ଏଇଟା ଆଉ ଗୋଟେ ଜାଗାକେ ପ୍ଲାନିଂ କରିଥିଲୁ, ଏଇଟା ସେ ମାଛକୁଣ୍ଡ ଡୁଡୁମା। ତ ଏଇଟା ଫେର୍ ସବୁ ଆଡ଼ର ଯେନ୍ ଯେନ୍ ଦେଖବାର୍ ଲେଖେ ଜାଗା ସବୁ ତ ପୁରା ଇଦି ସେଦି ଅଛେ, ଡିଷ୍ଟାନ୍ସରେ ଅଛେ। ତ ଇଠାନୁ ଦେଖଲା ପରେ ଆମେ ଡୁଡୁମା ଯିବାର ପ୍ଲାନିଂ କରିଥିଲୁ। ହେଲେ ଇଟା ଆମେ ବାଟେ ଇ ତଲ୍ ଆଡ଼େ, ପାହାଡ଼ର ଇ ତଲ୍ ସାଇଡ଼୍ ଆଡ଼େ ବି ଭଲ୍ ଭଲ୍ ମାନେ ସିନ୍ ମାନେ ଅଛେ। ତ ଇନେ ବି ଆମେ ଉତରିକିରି ସମସ୍ତେ ଫଟୋ ଉଠାଲୁ। ଦେଓମାଲିକେ ଯଦି ଭଲସେ ଏକ୍ସପ୍ଲୋର କରବାର୍ ଲାଗି ଚାହୁଁଛନ୍ ହେଲେ ତ ପୁରା ମାନେ ଅଧା ଦିନ ନହେଲେ ଗୁଟେ ଦିନ ପୁରା ଲାଗିଯିବା, କାହିଁକି ଭଲସେ ଫଟୋ ସୁଟ୍ କରବେ ଆଉ ସବୁ ଆଡ଼ୁ ଦେଖିମି କହିବେ ହେଲେ ତ ଟାଇମ୍ ନେଇଯିବା। ଆଉ ଏନ୍ତା ଉପରେ ଉପରେ ସବୁଟା ନ ଦେଖିମି କହିଲେ ବହୁତ କମ୍ ଟାଇମ୍ ନେଇଯିବା। ତ ଏଇଟା ଆମେ ଅଟକି ଅଟକିକିରି ଏଇଟା ଆମେ ଯାଉଥିଲୁ, ଫଟୋ ସବୁ ଉଠଉଥିଲୁ। ତ ଇନେ ପାହାଡ଼ ମାନେ ଏଇ ସବୁ ନଜାରା ଦେଖିକିରି ମୋର୍ ମନଟା ବି ବହୁତ ଖୁସ୍ ହେଇଗଲା। ତ ମୁଇଁ ହେନେ କହୁଛେଁ କି ପୁରୁଣା ଫିଲ୍ମ ଗୁଡ଼ା ଥି ଏନ୍ତା ପାହାଡ଼ ନେ ଆସିକିରି ହିରୋ ହିରୋଇନ୍ ମାନେ ନାଚୁଥିଲେ, ଏନ୍ତା ଭଲ୍ ଦିଶୁଥିବା ବେଲେ ତ କାଁ ଜାନି ମାନେ ଏନ୍ତା ଜାଗାନେ ଡ୍ୟାନ୍ସ ଇଏ ସବୁ ମାନେ ନି ଥିଲା କାଁ ଆଗର ଇଏ ଥି। ତ ମୁଇଁ ବି ହେନେ ଦେଖିକିରି, ମୁଇଁ ତ କେବେ ଡ୍ୟାନ୍ସ ବି ନି କରି, ହେଲେ ଏଇଟା ମୋର୍ ମନଟା ମାନେ ବହୁତ ଇଏ ଭଲ୍ ଲାଗିଗଲା ବେଲକେ ମୁଇଁ ଇନେ ଡ୍ୟାନ୍ସ ବି କରି ପକଉଥିଲି ଆଉ ସବକେ ଚାଲ କର୍ମା କହିକିରି ଇନେ ଡ୍ୟାନ୍ସ କର୍ମା କହିକିରି ମୁଇଁ ତାଙ୍କେ ମାନକେ ବି କହୁଥିଲି।
ବଢିଆ ଆକ୍ସନ କରିଥିଲ। ଆସ ସବେ ସାଇଲୋ ନାଚମା। ଆମେ ବି ହେନର ସେ ଢିମସା ନାଚ ଲେଖେ।
ତା ନାଚୁଥିଲେ କି?
ଆସ। ହଁ, କେନ୍ତା କରୁଥିଲ କହ ତ? କର କର, ଇଦି କର, ଇଦି କର, କର କର। କେନ୍ତା କହୁଥିଲ
ନି ତ ଜାଣିଲୁ ଏନ୍ତା କରିକିରି ଏନ୍ତା ତା କରୁଥିଲେ ଦେ ବେଟା ଦେ।
ଯେ ତମରଟା ଭଲ ଲାଗୁଥିଲା। କର କର।
ଏନ୍ତା ଏନ୍ତା।
ଆଉ କେନ୍ତା?
ତମେ ବି ଯା, ତମେ ବି ଏଟା, ତୁଇ ବି ନାଚ ନାଚ ରେ, ନାଚ ରେ। ହେ ଭଗବାନ।
ଗ୍ରୁପରେ ଆସବାର ଇଟା ନ ଗୋଟେ ମଜା ଥିସି, ମାନେ ନିଜର ଫ୍ୟାମିଲି ଇଏ ଫ୍ରେଣ୍ଡ ସାଙ୍ଗେ ଆସିବେ ବେଲେ ଏନ୍ତା ନ ଏଣ୍ଟରଟେନମେଣ୍ଟ ଟିକେ ହେଇପାରସି, ଆଉ ଏକଲା ଏକଲା ଥିଲେ କାହିଁ ସବୁ ହେଇପାରସି। ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା ମୋର ବିଶ୍ୱାସ ହେ। ତ ଏନ୍ତା ଆପଣମାନଙ୍କର ଟିକେ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦଉଥିବେ, ଆପଣମାନଙ୍କର ଭଲ ପାଇବା ଟିକେ ଦଉଥିବେ, ଯେନ୍ଟାକି ମୋତେ ମୋଟିଭେସନ୍ ଦେବା। ଆପଣମାନେ ଟିକେ କିଛି ନି କହୁଛନ୍, ଏଇଥିରେ ଡିମୋଟିଭେସନ୍ ଟିକେ ଲାଗୁଛେ। ତ ଆପଣମାନେ ପ୍ଲିଜ୍ ମୋର ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ହଁ, କର।
ଏତ୍କି ଥିଲା ଦେଓମାଲିର ଟ୍ରିପ୍। ତାପରେ ଇଟା ଆମେ ବାହାରି ଗଲୁ। ତ ଏଇ ଭିଡ଼ିଓକେ ମୁଇଁ ଇନେ ଶେଷ କରୁଛେଁ। ଆପଣମାନଙ୍କର ସାଙ୍ଗେ ଦେଖାମା ନେକ୍ସଟ ଭିଡ଼ିଓରେ। ବାଏ।